ଆଜି ହେଉଛି ବିଗ୍ ବି ଅମିତାଭ ବଚ୍ଚନଙ୍କ ଜନ୍ମଦିନ। ସେ ଆଜି ୮୨ ବର୍ଷରେ ପଦାର୍ପଣ କରିଛନ୍ତି। ଦେଶ ତଥା ବିଦେଶରୁ ତାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏକଦା ବଲିଉଡରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଥିବା ଅମିତାଭ ଆଜି ମଧ୍ୟ ଫିଲ୍ମ ଜଗତରେ ସକ୍ରିୟ ରହିଛନ୍ତି। ଦଶନ୍ଧି ଦଶନ୍ଧି ଧରି ଅମିତାଭ ବଲିଉଡରେ ତେହେଲକା ମଚାଇ ଆସୁଛନ୍ତି। ତେଣୁ ତାଙ୍କର ସାରା ବିଶ୍ୱରେ ରହିଛନ୍ତି ଅସଂଖ୍ୟ ଫ୍ୟାନ୍ସ। ବଲିଉଡକୁ ଦେଇଛନ୍ତି ଅନେକ ହିଟ୍ ଫିଲ୍ମ। ବର୍ତ୍ତମାନ ସୁଦ୍ଧା ସେ ୨୦୦ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆଜି ବୟସର ଅପରାହ୍ନରେ ଠିଆ ହୋଇଥିଲେ ସୁଦ୍ଧା କମି ନାହିଁ ଅମିତାଭଙ୍କ କ୍ରେଜ୍। ଆଜି ବି ଲୋକେ ତାଙ୍କୁ ନିଜ ଛାତି ଭିତରେ ସାଇତି ରଖିଛନ୍ତି। ତେବେ ବିଗ୍ ବି'ଙ୍କ ଫିଲ୍ମ କ୍ୟାରିୟର ଆରମ୍ଭ ହୋଇଥିଲା ୧୯୬୯ ମସିହାରେ। ତାଙ୍କର ପ୍ରଥମ ଫିଲ୍ମ ଥିଲା ସାତ ହିନ୍ଦୁସ୍ତାନୀ। ହେଲେ ୧୯୬୯ରେ ରିଲିଜ୍ ହୋଇଥିବା ତାଙ୍କର ପ୍ରଥମ ଚଳଚ୍ଚିତ୍ର ସାତ ହିନ୍ଦୁସ୍ତାନୀ ତାଙ୍କୁ ବେଶୀ ସଫଳତା ଦେଇନଥିଲା। ତେବେ ସୁପରଷ୍ଟାର ରାଜେଶ ଖାନ୍ନାଙ୍କ ସହିତ ଅଭିନୟ କରିଥିବା ଆନନ୍ଦ ପାଇଁ ଅମିତାଭଙ୍କୁ ମିଳିଥିଲା ଫିଲ୍ମ ଫେୟାର ଆୱାର୍ଡ। ହେଲେ ତାଙ୍କର ଭାଗ୍ୟ ବଦଳିଥିଲା ୧୯୭୩ରେ। ସେହି ମସିହାରେ ତାଙ୍କ ଅଭିନୀତ ଜଞ୍ଜିର ଫିଲ୍ମ ଆସିଥିଲା। ନିର୍ଦ୍ଦେଶକ ପ୍ରକାଶ ମେହରାଙ୍କ କ୍ରାଇମ୍ ଥ୍ରିଲର ଜଞ୍ଜିର ସିନେମାରେ ପୋଲିସ ଇନ୍ସପେକ୍ଟର ବିଜୟ ଭୂମିକାରେ ଅଭିନୟ କରି ବଲିଉଡରେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଧାରା ସୃଷ୍ଟି କରିଥିଲେ ଅମିତାଭ। ରାତାରାତି ପାଲଟିଗଲେ ସୁପରଷ୍ଟାର। ଜଞ୍ଜିର ପରେ ସେ ଆଉ ପଛକୁ ଫେରି ଚାହିଁନଥିବା ବେଳେ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ିବାରେ ସେ ସଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।